ରକ୍ତର ଆବଶ୍ୟକତା ଅଛି ଏବଂ ରକ୍ତ ପାଇଁ ରୋଗୀ ନ ମରନ୍ତୁ, କାହାର ଜୀବନ ନ ଯାଉ, ଏଥିପାଇଁ ସାଧାରଣତଃ ଯୁବକମାନେ ଉତ୍ସାହିତ ହୋଇ ରକ୍ତଦାନ କରିଥାନ୍ତି। ଏବଂ ଆଜି ଆମେ ଏଠି ଅମୃତଧାରା ବ୍ୟାନରରେ ରକ୍ତ ସଂଗ୍ରହ କରୁଛୁ ଏବଂ ଆପଣ ଦେଖୁଥିବେ ଯେପରି ଉତ୍ସାହିତ ହୋଇ ଶହ ଶହ ସଂଖ୍ୟାରେ ଯୁବକ ମହିଳାମାନେ ରକ୍ତଦାନ କରୁଛନ୍ତି। ଏ ଏକ ଗୁଡ୍ ସାଇନ୍ ଏବଂ ଏ କାର୍ଯ୍ୟକ୍ରମ ଆମେ ବହୁତ ବର୍ଷରୁ କରିଆସୁଛୁ ଏବଂ ଆଗକୁ ମଧ୍ୟ କରିଥିବୁ। ବ୍ଲଡ଼ ବ୍ୟାଙ୍କରେ ଯେମିତି ସମସ୍ତେ ସାଧାରଣ ଲୋକ ରକ୍ତ ପାଇପାରିବେ, ତା ବ୍ୟବସ୍ଥା କରିବା ହେଉଛି ଆମର ଉଦ୍ଦେଶ୍ୟ।
ଆଜ୍ଞା, ଆଜି ଯେଉଁ ଅମୃତଧାରା କାର୍ଯ୍ୟକ୍ରମ ଚାଲିଛି, ଏହାର ତାତ୍ପର୍ଯ୍ୟ କ'ଣ ଅଛି, ସେ ବିଷୟରେ ଟିକେ କହିବେ।
କରୋନା ପରବର୍ତ୍ତୀ ସମୟରେ ରକ୍ତର ଘୋର ଅଭାବ ଦେଖାଦେଇଛି। ବ୍ଲଡ଼ ବ୍ୟାଙ୍କରେ ରକ୍ତ ମିଳୁନି। ସାଧାରଣ ରୋଗୀ ସମସ୍ତେ ହନ୍ତସନ୍ତ ହେଉଛନ୍ତି, ଯେଉଁମାନଙ୍କର ରକ୍ତ ଦରକାର। ତେଣୁ ଆମର ନଗର କଂଗ୍ରେସ ତରଫରୁ ବିଗତ ଦିନରେ ବି ଅନୁଷ୍ଠିତ ହୋଇଛି ଏଠି ରକ୍ତ ଦାନ ପ୍ରୋଗ୍ରାମ। ଆଜି ବି ଚାଲିଛି, 3 ଦିନ ହେଲାଣି ଚାଲିଛି, 23, 24, 25, ଆଜି ଶେଷ ଦିନ। ତେଣୁ ଏଠି ପ୍ରତ୍ୟେକ ଦିନ 130, 100, ସବୁ 100ରୁ ଅଧିକ ବ୍ଲଡ଼ ଆରମ୍ଭ ହେଉଛି। ଆମର ଡୋନର ମାନେ ଦେଉଛନ୍ତି, ସ୍ୱେଚ୍ଛାକୃତ ଭାବରେ ଆସି ସବୁ ଡୋନର ମାନେ ଦେଉଛନ୍ତି। ମହିଳା, ଛାତ୍ର, ଯୁବ ସମସ୍ତେ ଦେଉଛନ୍ତି। ତେଣୁ ଏଇଟା ଗୋଟେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଚାଲିଛି, ମହତ ଉଦ୍ଦେଶ୍ୟ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଯେଉଁ ହେଇଛି, ପିଲାମାନେ ରକ୍ତଦାନ କରିଛନ୍ତି, ଏହା କେତେ ସଦୁପଯୋଗ ହେଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ତ ପ୍ରଥମତଃ ବାରବାଟୀ ବିଧାୟକଙ୍କୁ ଧନ୍ୟବାଦ ଦେବି। ସେ ଅମୃତଧାରା ପ୍ଲାଟଫର୍ମରେ ଯେଉଁଭଳି ଭାବରେ ରକ୍ତ ଅଭାବ ଦୂର କରିବା ପାଇଁକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତି ବର୍ଷ ଅର୍ଗାନାଇଜ୍ କରୁଛନ୍ତି, ସେଥିଲାଗି ମୋର ସ୍ପେଶାଲ thanks two Barabati ବିଧାୟକ। ଆଣ୍ଡ ଯେଉଁମାନେ ବି ଏଠି ଦେଉଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି, ସ୍ୱ ଇଚ୍ଛାରେ ଆସୁଛନ୍ତି, ପେପର ଆଡ୍ ଦେଖି ଆସୁଛନ୍ତି, ସବୁ ଭାଇ ଭଉଣୀ ଯୁବକଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ରକ୍ତଦାନ ଗୋଟେ ବହୁତ ବଡ଼ ପୁଣ୍ୟ କାମ। ଜୀବନରେ ଯଦି ଆମେ କିଛି ଜାଣିପାରିବାନି ଯେ ଆମେ ଅନନୋଇଙ୍ଗଲି କେତେ ଲୋକଙ୍କୁ ହେଲ୍ପ କରିପାରୁଛୁ, ତ ଆହୁରି ଯୁବପିଢ଼ିଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଅଛନ୍ତି, ଭଲ୍ୟୁଣ୍ଟାରିଲି ବ୍ଲଡ଼ ଡୋନେଟ୍ କରନ୍ତୁ। ଧନ୍ୟବାଦ।